ଆଇପିଏଲ୍ରେ 55ଟି ମୁକାବିଲା ସରିଛି, ହେଲେ ଏବେ ବି କୌଣସି ଟିମ୍ ଅଫିସିଆଲ ଭାବରେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିପାରିନି। ଗୋଟିଏ ପଟେ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ ଦୌଡ଼ର ଆଗରେ ଥିବା ବେଳେ ବାକି ଆଠ ଟିମ୍ ମଧ୍ୟରେ କେହି ବି ଟିମ୍ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିପାରିବେ। ଏବେ ବି ଅଫିସିଆଲ ଭାବରେ କୌଣସି ଟିମ୍ ପ୍ଲେ ଅଫ୍ ରେସ୍ରୁ ବାହାର ବି ହୋଇପାରିନାହାନ୍ତି। କିନ୍ତୁ ଜିଟି, ସିଏସ୍କେ, ମୁମ୍ବାଇ ଏବଂ ଏଲ୍ଏସ୍ଜିର ପ୍ଲେ ଅଫ୍ ଖେଳିବା ଅଧିକ ଚାନ୍ସ ରହିଛି। ବାକି ଟିମ୍ସର ଚାନ୍ସ କମ୍ ରହିଛି। ସୂଚନା ଅନୁସାରେ ଗୁଜରାଟ ଟାଇଟନ୍ସ ତିନି ମ୍ୟାଚ୍ ବାକି ଥିବା ବେଳେ ଗୋଟିଏ ମ୍ୟାଚ୍ ଜିତିଲେ ଅଫିସିଆଲ ଭାବରେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବ। ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ବାକି ଦୁଇ ମ୍ୟାଚ୍ରୁ ଗୋଟିଏ ବିଜୟ ହାସଲ କଲେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବ। ସେପଟେ ପଏଣ୍ଟ ଟେବୁଲର ତୃତୀୟରେ ଥିବା ମୁମ୍ବାଇ ଇଣ୍ଡିଆନ୍ସକୁ ବାକି ତିନି ମ୍ୟାଚ୍ରୁ ପ୍ଲେ ଅଫ୍କୁ କ୍ୱାଲିଫାଇ କଲେ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ସେପଟେ ଚତୁର୍ଥରେ ଥିବା ଲକ୍ଷ୍ନୌ ପାଇଁ ବାକି ତିନି ମ୍ୟାଚ୍ରେ ତିନି ଜିତିବାକୁ ପଡ଼ିବ ଏବଂ 17 ପଏଣ୍ଟ ସହ ପ୍ଲେ ଅଫ୍ର ଖେଳିବାର ଆଶା ବଢ଼ିଯିବ। ପଞ୍ଚମରେ ଥିବା ରାଜସ୍ଥାନ ରୟାଲ୍ସ 11 ମ୍ୟାଚ୍ ଖେଳି 10 ପଏଣ୍ଟ ହାସଲ କରିଛି। ଏବେ ରାଜସ୍ଥାନ ରୟାଲ୍ସର ବାକି ତିନି ମ୍ୟାଚ୍ରେ ନିଶ୍ଚୟ ବିଜୟ ସହ ଭଲ ରନ୍ ରେଟ୍ରେ ହାସଲ କଲେ ଟିମ୍ ଟପ୍ ଫୋର୍ରେ ସାମିଲ ହୋଇପାରିବ। ସେପଟେ କେକେଆର୍ ମଧ୍ୟ ସମାନ ସ୍ଥିତିରେ ଥିବାରୁ ସମସ୍ତ ମ୍ୟାଚ୍ ଜିତିଲେ 16 ପଏଣ୍ଟ ହାସଲ କରିପାରିବ। ଆଜି ଉଭୟ ରାଜସ୍ଥାନ ଓ କୋଲକାତାର ମୁକାବିଲା ଥିବାରୁ ଯିଏ ଜିତିବ ସେ ପ୍ଲେ ଅଫ୍ ରେସ୍ରେ ରହିବ, ହାରିଲେ ପଡ଼ିବ ବାଦ। ସେପଟେ ଆର୍ସିବି, ପଞ୍ଜାବ ମଧ୍ୟ ବାକି ତିନି ମ୍ୟାଚ୍ ଜିତିଲେ 16 ପଏଣ୍ଟ ହାସଲ କରିପାରିବେ ଏବଂ ଭଲ ନେଟ୍ ରନ୍ ରେଟ୍ ହାସଲ କଲେ ଟିମ୍ ପ୍ଲେ ଅଫ୍ରେ ସ୍ଥାନ ପାଇପାରିବ। ସେପଟେ ହାଇଦ୍ରାବାଦର ମଧ୍ୟ ଚାରି ମ୍ୟାଚ୍ ବାକି ଥିବାରୁ ସମସ୍ତ ମ୍ୟାଚ୍ ଜିତିଲେ 16 ପଏଣ୍ଟ ହାସଲ କରିପାରିବ ଦଳ। ଦୁଇଟି ମ୍ୟାଚ୍ରେ ଭଲ ନେଟ୍ ରନ୍ ରେଟ୍ରେ ବିଜୟ ହାସଲ କଲେ ହାଇଦ୍ରାବାଦ ପାଖରେ ବି ବଡ଼ ସୁଯୋଗ ରହିଛି ପ୍ଲେ ଅଫ୍ ଖେଳିବା ପାଇଁ। କେବଳ ଦିଲ୍ଲୀକୁ ଛାଡ଼ିଦେଲେ କୌଣସି ଟିମ୍ ବି ପ୍ଲେ ଅଫ୍ରେ କ୍ୱାଲିଫାଏ କରିପାରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।